ଜଣେ ଭଦ୍ରଲୋକଙ୍କ ଅତି ସାଧାରଣ ପ୍ରଶ୍ନ ଥିଲା, ସୁଖ କ'ଣ? ଅତି ନିଜରର ବନ୍ଧୁ ଜଣେ କହିଲେ, ଦୁଃଖର ବିପରୀତ ସୁଖ। ଅନ୍ୟ ଜଣେ ଉତ୍ତର ରଖିଲେ, ଘୋର ନିଦ୍ରାରେ ଶୋଇ ରହିବା ହେଉଛି ସୁଖ। ଅନ୍ୟାନ୍ୟ ବହୁ ବନ୍ଧୁଙ୍କୁ ପଚାରିବାରୁ କହିଲେ, ପ୍ରଚୁର ଅର୍ଥ ମହଜୁଦ କରିବା ହେଉଛି ସୁଖ, କିମ୍ବା କିଏ କହିଲେ ଖୋଜିବା ଜିନିଷ ପାଇଗଲେ ହିଁ ତାହା ହିଁ ସୁଖ। ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା। ଜଣେ ବୟସ୍କ ବନ୍ଧୁ କହିଲେ, ସୁଖ ମନୁଷ୍ୟର ଏକ ମାନସିକ ଅବସ୍ଥା, ଯାହାର କାରଣ ଇନ୍ଦ୍ରିୟ। ମୋଟ ଉପରେ ଇନ୍ଦ୍ରିୟ ଗ୍ରହଣ କରୁଥିବା ବସ୍ତୁ, ଗନ୍ଧ, ସ୍ପର୍ଶ, ଦୃଶ୍ୟ, ଶବ୍ଦ ଆଦି ହିଁ ସୁଖ। କିନ୍ତୁ ଯଥାର୍ଥରେ କହିବାକୁ ଗଲେ ସୁଖ ସମସ୍ତେ ଚାହାନ୍ତି, ସେ ପଶୁପକ୍ଷୀ ହୁଅନ୍ତୁ ଅବା ମନୁଷ୍ୟ। କିନ୍ତୁ ଅଧିକ ସୁଖ ପ୍ରାପ୍ତିର ଲାଳସା ସର୍ବଦା ମନୁଷ୍ୟ ଚାହେଁ। କାରଣ ହେଲା, ମନୁଷ୍ୟ ଜୀବନକୁ ଅନୁଧ୍ୟାନ କଲେ ସେ ଅନ୍ୟ ସମସ୍ତ ପ୍ରାଣୀଙ୍କଠାରୁ ଭିନ୍ନ। ଶିକ୍ଷା, ବୃତ୍ତି, ଅର୍ଥ ସଞ୍ଚୟ କରି ବଳିଷ୍ଠ ଜୀବନଯାପନ କରିବାକୁ ଚେଷ୍ଟା କରେ ମନୁଷ୍ୟ। କେମିତି ଭଲ ଖାଇବ, ଭଲ ପିନ୍ଧିବା ସହିତ ଆରାମଦାୟକ ଜୀବନ ଅତିବାହିତ କରିବ, ଏଥିପାଇଁ ବ୍ୟତୀତ ସବୁକିଛି ମିଳିଗଲେ ସୁଖ। ପରେ ପରେ ଆଉ ଏକ ଅବସ୍ଥାକୁ ଆମନ୍ତ୍ରଣ କରେ, ତାହା ଅସମର୍ଥ ଜୀବନ। ଯେପରି ଆଲୋକ ନଥିଲେ ଅନ୍ଧକାର ଘଟିଥାନ୍ତା, ଆମ ଇଚ୍ଛାର ପୂର୍ଣ୍ଣଚ୍ଛେଦ ହିଁ ସୁଖ। ସୁଖ କିନ୍ତୁ ଆମ ପ୍ରାଣର ଇଚ୍ଛାକୁ ପୂର୍ଣ୍ଣ କରେନି। ପ୍ରାଣ ଚାହେଁ ଅତୀନ୍ଦ୍ରିୟ ସୁଖ। ଅତୀନ୍ଦ୍ରିୟ କହିଲେ ସୃଷ୍ଟିର ମୂଳ ତଥ୍ୟ ଅହಂ ବ୍ରହ୍ମାସ୍ମି। ତେଣୁ ସୁଖ କେବଳ ଇନ୍ଦ୍ରିୟ ଲାଳସା କହିବା ଠିକ୍ ହେବ। ମନେ ରଖିବା ଆବଶ୍ୟକ ଯେ ଜୀବନ ସୁଖ ଦୁଃଖ ଭରା, ହସ କାନ୍ଦ ଭରା ଏକ ବିଚିତ୍ର ଚିତ୍ରଶାଳା। ମାତ୍ର ଏହାଠୁ ଆହୁରି ବିଚିତ୍ର ହେଉଛି ଏହି ଚିତ୍ରଶାଳାର ସାମ୍ପ୍ରତିକ ସମାଜର ଚଳଣି ମଧ୍ୟରେ ଆଗ ପରି ସେ ଅନ୍ୟର ସୁଖରେ ସୁଖୀ ହେଇପାରୁନାହିଁ, ଅବା ଅନ୍ୟର ଦୁଃଖ ତା ଅନ୍ତରକୁ ଦ୍ରବୀଭୂତ କରିପାରୁନାହିଁ। ବରଂ ଅତ୍ୟନ୍ତ ବିଚିତ୍ର ଭାବେ ଅନ୍ୟର ଦୁଃଖ ଦେଖି ସେ ଅନ୍ତରରେ ଅବ୍ୟକ୍ତ ପୁଲକ ଲାଭ କରୁଛି ତ ଅନ୍ୟର ସୁଖରେ ଅହେତୁକ ଭାବେ ଦୁଃଖୀ ହୋଇପଡ଼ୁଛି। ଦେଖିବାକୁ ଯାଇ ବ୍ୟକ୍ତି କହିଲେ ସବୁ ଓଲଟା। ୟାକୁ ହିଁ କହିବା ମାନସିକ ବିକୃତି।
ଫୋକସ୍ ପ୍ଲସ୍ ସହିତ ଯୋଡ଼ି ହେଲା ଦୈନିକ ସମ୍ବାଦ ପେପର ଖବର ମାନେ ଆଞ୍ଚଳିକ ଖବର। ଆପଣଙ୍କ ସମସ୍ୟା ଓ ନିଛକ ସତ୍ୟ ଖବରକୁ ନେଇ ପ୍ରକାଶିତ ହେବାକୁ ଯାଉଛି ଖବର ମାନେ ଆଞ୍ଚଳିକ ଖବର। ଆପଣମାନେ ଯେମିତି ଫୋକସ୍ ପ୍ଲସ୍କୁ ଭଲ ପାଇବା ଦେଇଥିଲେ, ଆମର ଖବରକାଗଜ ଆଞ୍ଚଳିକ ଖବରକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନେ ଆଞ୍ଚଳିକ ଖବର କାଗଜରେ ଜାଣିବାକୁ ପାଇବେ ସଠିକ ଓ ସତ୍ୟ ଖବର। ଆମେ କୌଣସି ମିଥ୍ୟା ଖବର ପ୍ରସାରିତ କରି ଆଗକୁ ଯିବାର ଆଶା ରଖିନାହୁଁ। କେବଳ ଆମର ପ୍ରୟାସ ଜନତାଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା। ତେବେ ଆପଣମାନେ ଖଣ୍ଡେ ଖଣ୍ଡେ ଖବର ମାନେ ଆଞ୍ଚଳିକ ଖବରକାଗଜ କିଣି ଖବର ପଢ଼ନ୍ତୁ, ସତ୍ୟ ଖବର ଜାଣନ୍ତୁ ଓ ଅନ୍ୟକୁ ଜଣାନ୍ତୁ।